ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଦୁର୍ଦ୍ଦାନ୍ତ ମାଓବାଦୀ ମଙ୍ଗଳ ସିଂ ମୁଣ୍ଡା। ମଙ୍ଗଳ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର। ମାଓବାଦୀ ଲିଡର ଅନମୋଲ ଅଧୀନରେ ରହି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ମାଓବାଦୀ ଏରିଆ କମାଣ୍ଡର ଭାବେ କାର୍ଯ୍ୟ କରୁଥିଲା ମଙ୍ଗଳ। ଏହାସହ ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର ଅଞ୍ଚଳରେ ବିଭିନ୍ନ ମାଓ କାର୍ଯ୍ୟକଳାପରେ ମଧ୍ୟ ସେ ଜଡ଼ିତ ଥିଲା। ବିଭିନ୍ନ ଥାନାରେ ମଙ୍ଗଳ ନାଁରେ ଏକାଧିକ ଅପରାଧିକ ମାମଲା ଥିବା କହିଛନ୍ତି ରାଉରକେଲା ଏସ୍ପି। ତେବେ ମାଓ ସଂଗଠନର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିଛି ମଙ୍ଗଳ। ସରକାରଙ୍କ ନିୟମ ଅନୁଯାୟୀ ତାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ରାଉରକେଲା ଏସ୍ପି କହିଛନ୍ତି।
ସେ अभी मेन स्ट्रीम ଆସିବାକୁ ଆମର ପାଖରେ ସରେଣ୍ଡର କରିଛନ୍ତି। ସେ ଯଦି ଓର ଇଏ ଅଛନ୍ତି, ମାନେ ACM ରାଙ୍କରେ ଅଛନ୍ତି, ଅଲରେଡି 4 ଲାକ୍ସ ତାଙ୍କର ଉପରେ ପୁରସ୍କାର ଅଛି, ରିୱାର୍ଡ ଅଛି, ସେ ମିଳିବ। ତାର ଛଡ଼ା ଆମର ଇମିଡିଏଟ୍ କ୍ୟାଶ ତାଙ୍କୁ 50,000 ମିଳିବ, ଫିକ୍ସଡ ଡେପୋଜିଟ୍ 50,000 for one year ମିଳିବ, ଫିକ୍ସଡ ଡେପୋଜିଟ୍ 2-3 ଇୟର ପାଇଁ 1.5 ଲାଖ ମିଳିବ और ଷ୍ଟେଟ୍ ଗ୍ରାଣ୍ଟ 98,000 ତାଙ୍କୁ ମିଳିବ। इसमें और including homestead land 25,000, house 45,000 और ସେଲ୍ଫ ମ୍ୟାରେଜ ପାଇଁ 25,000 और ସେ ଯଦି ପଢ଼ିବାକୁ ଚାହୁଁଛି, ସେଲ୍ଫ ଷ୍ଟଡି ପାଇଁ 3,000 ପର ମନ୍ଥ ସେ 3 ଇୟର୍ସ ପାଇଁ ଦିଆହବ।